ଜୟ ଜଗନ୍ନାଥ। ସୁନ୍ଦର ବ୍ଲଗ୍ସରେ ସ୍ୱାଗତ। ଆଉ ଆଜି ତ ହେଉଛି ବୁଧବାର। ବୁଧବାରରେ ସକାଳୁ ସକାଳୁ ମୁଁ ବନେଇଥିଲି ଶାଗୁ ମୋ ପୁଅ ଖାଇବ ବୋଲି, କିନ୍ତୁ ସେ ଜମା ହିଁ ଖାଏନି, ତ ତାକୁ ମୁଁ ଖାଇବି। ତାପରେ ମୋର ଟିକେ ମୁଁ ଚୁଡ଼ା ଉପମା କରିଛି ସକାଳୁ ଖାଇବା ପାଇଁ। ସେ ଖାଇଲାନି ଶାଗୁ, ତାର ଥୁଆ ହେଇଛି। ସେ ଛତୁଆ ଖାଏ, କିନ୍ତୁ ମୁଁ ଆଜି ତାକୁ ଶାଗୁ ଦେବି ବୋଲି ଭାବିଲି, କିନ୍ତୁ ସେ ପିଲା ଜମା ହିଁ ଛୁଇଁନି। ତ ତାର ସେ ନଟିଆ ଦେଖୁଛି। ଆମେ ଏଠି ମା ପୁଅ ବସିଛୁ। ମୁଁ ଖାଇକିରି ଆମର ରୋଷେଇବାସ ଏବେ ବୋଉ କଲେ, ଭାତ ହେଇଗଲାଣି ଆମର, ଆଉ ମାଛ ତରକାରୀ ହେବ। ଖରା ତ ପ୍ରବଳ ହେଇଗଲାଣି। ତ ଚାଲନ୍ତୁ ଖାଇକି ତାପରେ ଡେ ଷ୍ଟାର୍ଟ କରିବା। ସାଙ୍ଗମାନେ, ମୋ ପୁଅ ଏବେ ଶୋଇଛି ଆଉ ମୋର ଖାଲି ଖାଇବାରେ ମୁଁ ଭିଡ଼ିଓ କରୁଛି, ଅନ୍ୟବେଳେ କରିପାରୁନି। ତ ଏଠି ମୁଁ ଯାଉଛି ଖାଇବି ଏବେ। ଆଜି ଆମର ହେଇଛି ଭାତ, ଉଷୁନା ଭାତ। ଏଇଟା ହେଲା ନିମ୍ବ ପତ୍ର, ଯେଉଁ ବାଇଗଣ ପଡ଼ିକି ଭଜା, ପିଆଜ, ଭେଣ୍ଡି ଭଜା। ଏଇଟା ହେଲା ମାଛ ବେସର। କି ମାଛ କହିଲେ? ଯେଉଁ କଣ୍ଟିଆ ମାଛ ଥାଏ, ସେ ମାଛ ବେସର। ଏସବୁ ଆମର ଆଜି ଖାଇବା। ଏରେ ହେ, ପୁଅ ଜମା ପାଣି ହିଁ ପିଇନି, ପାଣି ହିଁ ପିଇନି ସେ। ତ ଏତିକି ଆମର ଖାଇବା ଆଜି ହେଇଛି। କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଯାଉଛି ଖାଇବି, ଭୋକ ହେଲାଣି। ଏବେ ଖୋଲିଲେ ଖୋଲି ହବନି, ଖୋଲିଲେ ଫାଟିଯିବ। ନୂଆଟା ରଖିଥା, ଖେଳିବୁ, ବସିକି ଖେଳ। ସେଠି ଗୋଟେ କେଡ଼େ ବଡ଼ ଗାଈ ଆମ ସେରୁ ବନ୍ଧା ହେଇଛି। ସିଏ କିନ୍ତୁ ପୁରା ଧଳା, କିନ୍ତୁ ଏଇ ଖାଲି ମାଟି ବାଲିରେ ହେଇ ହେଇକା ତା କଲର୍ କ'ଣ ହେଇଗଲାଣି। ପିଲା ସବୁ ହୁକାଟି ଦେଖୁ, ଜୁମ୍ କରି ଟ୍ୟୁସନ୍ ପିଲାଟା କୁଆଡ଼େ କୁଆଡ଼େ ଯାଇଛନ୍ତି ଦେଖନ୍ତୁ। ଗୋଟେ ଜଙ୍ଗଲ ଭିତରେ ପଶି ଯାଇଛନ୍ତି। ବଡ଼ ଗାଈ। ଦଶମ ପିଲା ନୁହଁ ସେ। ସମସ୍ତେ ଏଠି ବଇଛନ୍ତି। ଏ ହେ, ଜାଲଟାକୁ ଖସାନା ରେ, ବଲଟା ନଷ୍ଟ ହେଇଯିବ, ଖସାନା। ମନା କରିବିନି, ଫାଟିଯିବ ବଲଟା। ଏ ଆରୁଷି କହିଲେ ହଉଛି ସେ ଗାଈ ନୁହଁ, ସେ ଘୋଡ଼ାଟା। ଏ ଦେଖି, ଏଇଟା ପୁଅ ମୁଣ୍ଡରେ ଲଗେଇଦବ। କେତେ ବଡ଼ ଗାଈ ନା?
ଏଇଠି ଗୋଟେ ବଲ୍
ମାଙ୍କଡ଼, ମାଙ୍କଡ଼ ସେଠି ଅଇଁଠା ଖାଉଛି, ସିଆଡ଼େ ଯାନି।
ଯୋଉଟା କି ଅଳିଆ ଦ୍ୱାରା, ମାନେ ସବୁ ଜରି ଦ୍ୱାରା ସବୁ ହଉଛି ଗୋଟେ ବଲ୍।
ଇଏ ଭାଙ୍ଗିକି ଆଣ, ଡିମ୍ଫି ଭାଙ୍ଗିକି ଆଣ ରେ ପିଲା। ଏଇଠି ଦେଖ, ଏଇଟା ଭାଙ୍ଗି ଦିଅ, ଏଇଟା ଭାଙ୍ଗିକି ଦିଅ, ନହେଲେ କାଟିବ ତମ ଦେହରେ ଯଦି ବାଜିବ।
ଦେଖ ସାଙ୍ଗମାନେ, ଏଇଠି ସବୁ ଜରିରେ ବଲ୍ ବନା ହଉଛି। ଏଇଠି ଖୁଡ଼ି ବସିକି ବନଉଛନ୍ତି ବଲ୍।
ବଲ୍ ବନା ହଉଛି, ପିଲା ଖେଳିବେ। ମୋ ପୁଅ ପାଇଁ ଗୋଟେ ବଲ୍ ରଖିଲି ନା, ସେଇଟା ସେ ଚିରିଦେଲା। ଦିଅ।
ସେଟା ସେ ଚିରି ଦେଲା, ତା ଜାଲିଟା ରହିଗଲା। ଆମେ ଭାବିଲୁ କଣ କରିବୁ ବୋଲି, ଖୁଡ଼ି କହିଲେ ଏଇଆ ବନେଇବା ଗୋଟେ ପେଁ କାଳି। ତୁଳସୀ ପତ୍ର ପକେଇଲା ରୁଆ। ଏ ଆହୁରି ଦିଅ, ପତ୍ର ଆଣିକି ଗଛ ଦଉଛ, ଜରି ଆଣ।
ପାଉନାହାନ୍ତି ପିଲାଟା। ନେ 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 ଧନ ନେ।
କେତେ ପଡିଛି ଏ ଡିମ୍ଫ ଗୁଡାକ କାଇଁ ଦେଇଛୁ?
ରହ ରହ ରହ, କାଟିବ ତମକୁ ସବୁ ଡିମ୍ଫ ଗୁଡ଼ା ମାରାମାରି।
ଏଥିରେ ଅଳିଆ ପୁରେଇକି କରୁଛ ଗୋଟେ। ସେ ବିଛୁଆତି ଗୋଟେ ଆଣିକି ଆ ଭିତରେ ପୁରେଇ ଦିଅ, ଖାଲି କୁଣ୍ଡେଇ କାଣ୍ଡେଇ ହବ, ତା ଦେହରେ ବାଜିବ।
ଏ ଡୁଡୁଲ କଣ ନେଇକି?
ଏଇଠି ବଢିଆ ଜିନିଷଟା ଡୁଡୁଲ ଆଣିଛି।
କାଗଜ ଦରକାର ହେଲେ ହବ, ନହେଲେ ହବ।
ଆରେ କାଗଜ ଆଣୁନ, ଖାଲି ପତ୍ର ମିଳୁଛି ବୋଲି କଣ ପତ୍ର ହିଁ ଆଣିବ ନା କଣ ଯେ?
ପିମ୍ପୁଡ଼ି, ପିମ୍ପୁଡ଼ି ଲାଗି।
ଆରେ ଏପଟେ ପରା, ହେଇଠି ଦେଖୁନ କାଗଜ ପଡିଛି। ସେ ଯୋଉ ଟାଣ କାଗଜ ବି ହେଲେ ଚଳିବ। ହଁ, ସେଇଠିକି ନା ମାନେ ଦେଖନ୍ତୁ, ସେଠି ସବୁ ଆଣୁଛନ୍ତି ସମସ୍ତେ ଯାଇକି ଗୋଟେ।
ଡାଙ୍ଗ ନେଇଯାଇଛି କି ଗୋଟେ କଣ୍ଟା।
ତା ଦେହରେ ଯଦି କାହାର ବାଜିବ।
ଏ ସେଗୁଡ଼ା ଆଣନା ଧନ।
କାଟିବ ସେ ଜରିଆ।
ଏଇ ଦେଖ, କେଡ଼େ ବଡ଼ ହମା ହେଲାଣି ପୁଣି।
ହଁ।
ଚିରିକି ଦିଅ।
ଚିରିକି ପୁରା ଖିନବିନ କରିକି ଚିରି।
ସେଟା ଇଏ ଅଛି ତ, ତାକୁ ଦେଇଦେଲ, ତାକୁ ଦେଇଦେଲ ଝିଅ। ସେ ଚିରିକି ଏଥିରେ ପକା, ଚିରିକି ଏଥିରେ ଦେ। ଆଉ ଗୋଟେ ଚିର, ଏଇଟା ହବନି, ଏଇଟା ହାଫ୍ ଚିର, ଆଉ ଟିକେ ଚିର।
ଏ ଆକୁ ଚିରି।
ଚାହା ପିଇଦେବା ଆଉ।
ଧୀରେ ଧୀରେ ଇଏ ଚା ପିଇଲେ ଏଥରକ।
ତୁ ଯା ନା, ଘରକୁ ଯା ନା, ଲାଇନ।
ସମସ୍ତେ କାମ କରିବାରେ ଲାଗି ଯାଇଛନ୍ତି। ଏଠି ଆରୁଷି ଏପଟକୁ ଅନେଇ ଦେଲୁ। ଆରୁଷି, ଆପୁ ଆସେ। ଏ ଦେଖ ଡୁଡୁଲ ଖୁଡ଼ି ସେଠି ଚା। ଏ କାଇଁ ଯେ କଣ ଆଣିଛୁ?
ଭାଇ ଆସିଲା ରେ ପୁଅ, ଭାଇକି ଡାକିଦବୁ। ଲୁଣ୍ଡି କଣ ଡାକୁଛୁ?
ଏଠି ସବୁ ପ୍ରିପେୟାର ଚାଲିଛି ମାଡ଼ ଖାଇବାର।
ଏତିକିରେ କରିଦବ।
ଏଥିରେ ଭାଇ କି ଡାଙ୍ଗ ଏଥିରେ ପୁରା ହେଇଛି ନା?
ହଉ, ସେ ଯେଉଁ ସେମାନେ ଆଣିଛନ୍ତି ତାକୁ ଖାଲି ମାରିବ। ବାଇଆଣିକି ଆଗ ହେଲା।
ସେମାନଙ୍କୁ ମାରିକି ପୁରା କୁତୁମ କୁତା ବନେଇବି, କୁର୍ତୁମ କୁର୍ତ୍ତା ବନେଇବି। ଏ ସେଠି ଅଧା କାଗଜ ପଡିଛି ରେ ତଳେ।
ସେତିକି, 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 ଆଉ ଆଣନି, ଆଉ ଆଣନି।
ଏ ବୋଉ ଆଜି
ଯେମିତି ଆଣିଛନ୍ତି ଡାଙ୍ଗ ମୂଳରୁ କାଟିଦବ। ତା ଗୋଡ଼ କୁଦନି ରେ।
ଦେଖନ୍ତୁ, ସେଠି ଆଉ ଜଣେ ଆଉଛନ୍ତି। ଜୁମ୍ କରିକି ମୁଁ ଦେଖେଇ ଦଉଛି ଟିକେ। ଦେଖନ୍ତୁ, ଏଠି ମୁଣ୍ଡିଆ ଭାଇ ଏବେ ଆମର।
ନସା ମାରିଦେବି ଲଗାନା। ଟିଉସନ ନା ଆଉ କୁଆଡ଼େ ଟିଉସନ ଆଡ଼େ ଯାଇଛୁ। ଆରେ ହେ, ସେ କାଉଟା ତ ପୁରା ହଇରାଣ କରିଦଉଛି।
ଆରେ ସେ କାଉକୁ ହିଁ ଗୋଡଉଛି ମାଙ୍କଡ।
ମୁଁ ରେଡି କରିଦେଲା।
ସାଙ୍ଗମାନେ, ଏଇଠି ବଲ୍ ପୁରା ହେଇଗଲା, ବଲ୍ ପୁରା ହେଇଗଲା।
ସାଙ୍ଗମାନେ, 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 ସବସ୍କ୍ରାଇବ କରନ୍ତୁ।
ସାଙ୍ଗମାନେ, ଏବେ ସନ୍ଧ୍ୟାବେଳ ହେଲାଣି। ତ ସନ୍ଧ୍ୟାବେଳେ ମୁଁ ଟିକେ ପକୋଡ଼ା ବନେଇବି। ପୁଅ ପଠେଇଛି, ପୁଅ ଏପଟେ ଆସିଲାଣି ହେରି ଏବେ ନେଇକି ଜିନିଷପତ୍ର। ମୁଁ ଯାଉଛି ମ୍ୟାରିନେଟ୍ କରିକି ରଖିଦେବି। ସିଏ ତା ବାବା ଆସିଲେ ଆମେ ଗରମ ଗରମ କରିବୁ, ଖାଇବୁ ସମସ୍ତେ। ଏଇ ମୁଣ୍ଡ ମାଡ଼ ହେବ ତାର ଅଛି। ମୁଁ ଗରମ ରୋଷେଇ ବସେଇଛି। ପକୋଡ଼ାଟା ହେଉଛି, ଏଥିରେ ମ୍ୟାରିନେଟ୍ କରିକି ଥୋଇ ଦେଇଥିଲି। ସାଙ୍ଗମାନେ, କାଲି ମାନେ ରାତିରେ ଆଜି ପକୋଡ଼ା ଖାଇକି, ପକୋଡ଼ା କରିଥିଲି ତ ଆମେ ପକୋଡ଼ା ଖାଇକି ହିଁ ଶୋଇପଡ଼ିଲୁ ସବୁ। ମାନେ ମୁଁ ହିଁ ଭାତ ଖାଇନି, ପକୋଡ଼ା ଖାଇ ଦେଇଥିଲି। ଅଣ୍ଡା ଭଜା ହେଇଥିଲା, ସମସ୍ତେ ଭାତ ଖାଇଥିଲେ, ପଖାଳ ଭାତ। ମୁଁ ଆଉ ଖାଇନଥିଲି। ତ ଆଜି ଡେ ତ ଆମର ଏମିତି କଟିଲା ଖାଇବା ପିଇବାରେ। ତ ସାଙ୍ଗମାନେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।